ଏଇଟା ମୁଖ୍ୟ ମନ୍ଦିର ନା ତା ପୂର୍ବରୁ ଆଉ କୋଉଠି?
ମା ମୁଖ୍ୟ ମନ୍ଦିର ହେଉଛି ଯେ ତିନିଟା ପାହାଡ଼ ଅଛି, ପର୍ବତ ଅଛି, ରାସ୍ତାରେ ମା ଉଭା ହେଲେ। ଯେତେବେଳେ ପଥର ଆସ୍ତେ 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 ଇଏ ହେଇଗଲା, ରଜାଙ୍କୁ ଭାଳେଣି ପଡ଼ିଲା, ଏଠି କେମିତି ମନ୍ଦିର ହେବ, କେଉଁଠି ମା ରହିବେ?
କୋଉଠି ରାଜା?
ଆମର ଚିକିଟି ଗଡ଼। ଏବେ ଯିଏ ଉଷାରାଣୀ ମନ୍ତ୍ରୀ ଥିଲେ, ତାଙ୍କର ପୂର୍ବାପୁରୁଷ, 5 7 ପିଢ଼ି 8 ପିଢ଼ି ହେବ ତାଙ୍କ ରଜା, ସେଠି କେଶବ ରାଉତ ରଜା ଥିଲେ। ସିଏ ଯେତେବେଳେ ତାଙ୍କ ଶିକାର କରିବାକୁ ଟିକେ ଆସିଲା, ଆମର ଗଡ଼ ଥିଲା ମହେନ୍ଦ୍ର ଇଏ ପାଖରେ, କେଶରୀପଡ଼ା ଇଆଡ଼େ, ଆନ୍ଧ୍ର ଓଡ଼ିଶା ବର୍ଡ଼ରରେ ଆମର ଚିକିଟି ଗଡ଼। ସେ ଯେତେବେଳେ ଏଇଟା କେରାଣ୍ଡିମାଳ ପାହାଡ଼, କେରାଣ୍ଡିମାଳ ପାହାଡ଼ ଯେତେବେଳେ ଶିକାର କରିବାକୁ ଆସିଲେ, ସେତେବେଳେ ଏଠିର ବଣଜନ୍ତୁ କ'ଣ କଲେ, ତାଙ୍କର ଶିକାରୀକୁ ଆଟାକ୍ କଲେ ପଶୁ। କହିଲା, ଏଇଟା ଟିକେ ବୀର ମାଟି ହେବ ଗୋଟେ, ସେଠି ଗଡ଼ ନିର୍ମାଣ। ଏଠି ଗଡ଼ ନିର୍ମାଣ କରି ରହିଲେ। ରହିଲା ପରେ ମାଆକୁ ଦର୍ଶନ, ତାଙ୍କର ଇଷ୍ଟ ଦେବୀ ହେଉଛନ୍ତି ବାଳକୁମାରୀ। ସେ ଯେତେବେଳେ ପ୍ରତ୍ୟେକ ଦିନ ଦର୍ଶନ କରିବାକୁ ଯିବା, ତାଙ୍କ ମନରେ ଟିକେ ଇଏ ଆସିଲା, ଏଇଠୁ ପ୍ରାୟ 15-20 କିଲୋମିଟର ପ୍ରତ୍ୟେକ ଦିନ ଘୋଡ଼ାରେ, ସେତେବେଳେ କ'ଣ ଘୋଡ଼ା ନା, ଘୋଡ଼ାରେ କେତେ ଯିବେ, ସକାଳୁ ଯାଇକି ଆସିବେ, ଆସିଲେ ଇଆଡ଼େ ରାଜକାର୍ଯ୍ୟ ବୁଝିବେ, ଏ ଚିନ୍ତାରେ ରଜା ପଡ଼ିଲେ। ସେତେବେଳେ ଯେତେବେଳେ ଚିନ୍ତା କଲେ, ମା ତାକୁ ସ୍ୱପ୍ନରେ ମୁଁ କେରାଣ୍ଡିମାଳ ପାହାଡ଼ରେ ଅଛି। ଆଉ ରଜା ସକାଳୁ ସନ୍ଧ୍ୟା କାମ ଧରି ବୁଲି ଦେଖିଲେ, କିଛି ପାଇପାରିଲେ। ଏମିତି କେତେ ଦିନ ପଳେଇଲା। ପଳେଇଲା ପରେ ତାଙ୍କୁ ଆଉ ଥରେ ଭାଳେଣି ପଡ଼ିଲା, ଯେତେବେଳେ ମା ଗୋଟେ ଛୋଟ 10-12 ବର୍ଷ ଝିଅ ରୂପରେ ଯେଉଁ ପାହାଡ଼ରେ କାଳୀ ମନ୍ଦିରଟା ଦେଖିଲେ, ସେ ଶିଖରେ ମା ବସିଥିଲେ। ଶିଖରେ ମା ବସିଥିଲେ, ରଜା ଦେଖିଲେ। ରଜା ଦେଖିଲେ, ପୂଜା ପୂଜି କରିକି ଆଇଲେ, ମା କୁଆଡ଼େ ଉଭା ହେଇଗଲା, ଆଉ ପଳେଇଲେ। ମନ ବ୍ୟସ୍ତ ଥିଲା, ରହିଲେ। ତାପରେ ଯେଉଁ ପାହାଡ଼ରେ ମୁଁ ବସିଛି, ସେ ପାହାଡ଼ ଗୁମ୍ଫାରେ ମୁଁ ତଳେ ଅଛି। ଗୁମ୍ଫା ଭିତରେ ରଜା ଖୋଜି ଖୋଜି ସେ ପାହାଡ଼ ତଳେ ପାଇଲେ। ଗୁମ୍ଫା ଭିତରେ ମା ଏବେ ଯେଉଁ ମୂର୍ତ୍ତିଟା ଦେଖୁଛନ୍ତି, ସେ ମୂର୍ତ୍ତିଟା ମାଙ୍କର। ସେ ମୂର୍ତ୍ତିଟା ଯେତେବେଳେ ରଜା ପାଇଲେ, ସେଠି ରଖି ପୂଜା କଲେ।
ସେ ମୂର୍ତ୍ତିଟା ଯୋଉ ବର୍ତ୍ତମାନ ଯୋଉଟା ସେ ରଜା ପାଇଥିଲେ?
ରଜା ପାଇଥିଲେ, କେଶବ ରାଉତ ରଜା ପାଇଥିଲେ। ସେଟା ପୂଜା କରୁଥିଲେ। ପୂଜା କରିବା ସମୟରେ ସେ ପାହାଡ଼ ଆସ୍ତେ ଆସ୍ତେ ପଥର ବଢ଼ିକି ଇଏ ହେଇଗଲା, ସେ ଭିତରକୁ ଯାଇ ହେଲାନି। ସେ କ'ଣ କରିବାକୁ ଚିନ୍ତା ପଡ଼ିଲା, ମା ନିଜେ ଘଡ଼ଘଡ଼ି ମାରିକି ଗୋଟେ ପାହାଡ଼, ଏବେ ମନ୍ଦିର ପାହାଡ଼ ପଥରଟା ଭାଙ୍ଗି ଇଏ ହେଇଗଲା। ଆପଣ ଦେଖିଥିଲେ ସେ ପଥର ଖଣ୍ଡେ ଭାଙ୍ଗି ସେ ବୋଲେ ଜଣାପଡ଼ୁଛି। ପଥର ଖଣ୍ଡେ ଖସେଇକି ମା ଅଗେଇକି ରଖିଲେ, ସେ ଭିତରେ ନେଇକି ରଖିବ, ସେ ଭିତରେ ରଜା ରଖିଲେ, ପୂଜା କଲେ। ଏବେ ପର୍ଯ୍ୟନ୍ତ ଥିଲା। ଏବେ 4 ମାସ ହେଲା ଭାଙ୍ଗିକି ସେ ମନ୍ଦିରଟା ତିଆରି କରିଦେଲେ। ସେ ପଥରଟା ଅଜିକି ଥିଲା ମନ୍ଦିର ଆକାର।
ଆଜ୍ଞା, ତାହେଲେ ପୂର୍ବ ମନ୍ଦିରଟା ସେଇଟା?
ସେଇଟା।
ଏଇଟା ଯୋଉ
ତାପରେ ସେଟା ଯେମିତି ଇଏ ହେଲା, ସେ ଗୁମ୍ଫା ଭିତରକୁ ଏକଲା ପୂଜାରୀ ଯିବାକୁ ଭୟ ପଡ଼ିଲା, ଇଏ ହେଲା ସବୁ। ସେ ଏବେ ସିନା ସବୁ ଜାଗା ଯୁଆଡ଼େ ବାହାରି ପଡ଼ିଲା, ସେତେବେଳେ ଆସିପାରିବେନି ଏକଲା। ପଟ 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 ଡାକ ଦେଉଥିବ, ଶିକାରୀ ବଣ।
ଏ ରାସ୍ତାଘାଟ କିଛି ନଥିଲା?
କିଛି ନଥିଲା।
କେତେ ବର୍ଷ ହଉଛି?
ଏବେ ପାହାଚ ହେଇକି ପ୍ରାୟ 2019ରେ ଆରମ୍ଭ ହେଲା, 2025ରେ ଶେଷ ହେଲା। ରୋଡ଼ 2017ରେ ଆରମ୍ଭ ହେଇକି 19ରେ ସରିଲା। ଏବେ 5-7 ବର୍ଷ ହେଲା ଏ ରୋଡ଼ଟା ହେଇଛି।
ତାପରେ ଯେତେବେଳେ ସେଠି ଇଏ ହେଲେ, ଆମର ଇଏ ବାହାର ଲୋକ କିଏ ଜାଣିନଥିବାରୁ ଇଏ ଏରିଆ ଲୋକ ଜାଣିଥିବାର ପାଖାପାଖି ବର୍ଷା ବର୍ଷି ନହେଲେ ମାଆଙ୍କ ପାଖକୁ ଆଇକିରି ଜନ୍ତାଳ ବୋଲିକି କରିକି ତାଳ କୀର୍ତ୍ତନ କରି ସେଦିନ ରହିକିରି ମାଆଙ୍କ ପାଖରେ ଭୋଗରାଗ କରିକି ଯିବାର।
ଯନ୍ତାଳ ଭାଇନା କେବେ ହୁଏ?
ବର୍ଷା ବର୍ଷି ନହେଲେ ଆମର ଏଠି ଆସିକି ସେ ଯୋଉ ଚୈତ୍ର ମାସରେ ଜନ୍ତାଳ ବୋଲିକି କରନ୍ତି। ଆଜ୍ଞା, ଆସିବେ, ଏଠି ଭୋଗରାଗ କରିକି ଯିବେ, ଖା ପିଆ କରି ରାତିକି ଯିବେ। ଏମିତି ଥିଲା। ତାପରେ ଏବେ 2017ରେ ଷ୍ଟାର୍ଟ ହେଲା ପାହାଚ, ତାପରେ 20ରେ ସରିଲା। ହଁ, 20ରେ 19ରେ ସରିଗଲା। ତାପରେ ଘର ଦ୍ୱାର ଚାଲିଛି। ଏଇ ସବୁ ଘର 1305ରେ ଆଣିକି ଟେକା ହେଇଛି। ସେଇ ଘରଟା, ଏଇ ଘରଟା, ଆଉ ଦୁଇଟା ଘର ଭାଙ୍ଗିଦେଲେ। ମଗା ଚଚା କରିକିରିକା ଲୋକେ ତିଆରି କରୁଥିଲେ। ଆମର ଏଠି ବିଡ଼ିଓ ଜଣେ ଥିଲେ, ତାଙ୍କେ ଟିକେ ଧରା କଲେ, ଦିଗପହଣ୍ଡର ଲୋକଟା।
ସହଯୋଗ କରୁଛନ୍ତି।
ସହଯୋଗ କରୁଥିଲେ। ତାପରେ ରଜା ତାଙ୍କର ଇଏ କରି ତାଙ୍କ ନଅରକୁ ଗୋଟେ ମୂର୍ତ୍ତି କରି ତାଙ୍କ ଘର ଆଗରେ ରଖିଲେ ବାଳକୁମାରୀ କରିକି।
ରଜାଙ୍କର ଏବେ ଏଠି କିଛି କଣ୍ଟ୍ରିବ୍ୟୁସନ?
ହଁ, ରଜାଙ୍କ ସହଯୋଗ ସବୁ।
ସହଯୋଗ ଅଛି। ସରକାରଙ୍କର?
ସରକାରଙ୍କର ଅନୁଦାନ ପାଣ୍ଡିଆନ ଦେଇଥିଲା 2 କୋଟି ଟଙ୍କା, ଛିଡ଼ା ଏବେ ଚାଲିଛି ତାର କାମ ରହିଛି। ଆଉ ଭକ୍ତ କେତେ ଦେଇକି ଦେଇଦେବେ।
ଭାଇନା, ଏଇ ପାଖରେ ଗାଁ କୋଉଠି ଅଛି ନା?
ଏଇଠି ସବୁ ରାମଗୁଡ଼ା ଅଛି, ଚିକିଟି ଅଛି, ଗଡ଼ ଅଛି, ପେଣ୍ଠ ଅଛି।
ଏଇ ତଳେ, ପାହାଡ଼ ତଳେ ସବୁ।
ପାହାଡ଼ ତଳେ।
ଏଇ ଯୋଉ ଆସିଲା ବେଳେ ଦେଖିଲୁ ଗୋଟେ ଅଛି ଆମର ମୂର୍ତ୍ତିଟେ ଅଛି ଆମର ଶିବଲିଙ୍ଗ।
ହଁ।
ସେଇଟା?
ସେଇଟା ଏଇଟା ଏଇଟା ଯାଉଛି। ସେଠି ଶିବଙ୍କୁ ପୂଜା କରୁଥିଲେ, ଏଠି ମାଆଙ୍କୁ ପୂଜା କରୁଥିଲେ ପୂଜାରୀ, ସେଠି ଯାଇ ଶିବଙ୍କୁ ପୂଜା କରୁଥିଲେ। ଯେତେବେଳେ ଦାତା ଗୋଟେ ବାହାରିଲା, ଶିବ ମନ୍ଦିରଟା ବିଷ୍ଣୁଗିରି ଦେଇଥିଲା, ସାନଖେମୁଣ୍ଡି ଏରିଆ ବିଷ୍ଣୁଗିରି। ସିଏ କ'ଣ କଲା, ଗୋଟେ ମନ୍ଦିର ଟେକି ବୋଲି, ସିଏ ଅପୋଜିଟ ଥିଲେ। ସେ ଯେତେବେଳେ ମନ୍ଦିର ଗୋଟେ ଟେକିବି ବୋଲି ଶିବ ମନ୍ଦିର ବୋଲି ତାଙ୍କୁ ରଜାର ଅର୍ଡ଼ର ଦେଲେ ଟେକ ବୋଲିକି। ସେଠି ଯାଇ ଶିବ ମନ୍ଦିରଟା ଟେକିଲେ। ଆଉ ସେଠି ଯେଉଁ ଅଛନ୍ତି ଗଣେଶ, ସେ ଉପରେ ଗୋଟେ ବାନା ଲାଗିଛି। ସେ ପାହାଡ଼ ଉପରେ ଗଣେଶ ପୂଜା ପାଉଥିଲେ। ଲୋକ ଯିବାଟା ଅସୁବିଧା ହେଉନି। ତଳକୁ ଗଣେଶ ମନ୍ଦିର, ସେ ସିଧା ଗଣେଶ ମନ୍ଦିର ଗୋଟେ ତିଆରି ହେଲା। ଏବେ 2019, 2 ବର୍ଷ ହେଲା। ଏବେ 24ରେ ଆରମ୍ଭ ହେଲା, 23ରେ ଆରମ୍ଭ ହେଲା, 25ରେ ସରିଲା ଆଉ।
ଭାଇନା, ଏଠି ମାଆଙ୍କର ମାନେ ଭଲ ପର୍ବ କୋଉଟା, ଯୋଉଟା ଅଧିକ ଲୋକ ଏଠି ଆସନ୍ତି?
ଆଶ୍ୱିନ ମାସରେ ଏବେ ଦଶହରା, ନବମୀ ପର୍ଯ୍ୟନ୍ତ। ଏଇଟା ଦଶହରା।
ଦଶହରା।
ଆଉ ଏ ଭିତରେ ସଂକ୍ରାନ୍ତି ଦିନ ମାଆଙ୍କର ପର୍ବ, ଲୋକ ଆସୁଛନ୍ତି, ରବିବାର ଦିନ ଆସୁଛନ୍ତି, ପିକନିକ୍ ଆସୁଛନ୍ତି, ମାଆଙ୍କ ଦର୍ଶନ କରି ଆସୁଛନ୍ତି। ସବୁବେଳେ ଏଠି ଲୋକ 1000 1500 କମ୍। ଆମେ ତ ଏଠି ରାତିରେ ରହୁଛୁ। ରାତି 4ରୁ ଉଠିଲେ ଆମର କାମ ସରୁଛି 6ଟା।
ଏଇଠି ଆପଣ ରହୁଛନ୍ତି?
ହଁ, ରାତିରେ ରହୁଛୁ।
କରେଣ୍ଟ ଫରେଣ୍ଟର ବ୍ୟବସ୍ଥା ବି?
ସବୁ ବ୍ୟବସ୍ଥା ଅଛି, କରେଣ୍ଟ ବ୍ୟବସ୍ଥା, ସବୁ ବ୍ୟବସ୍ଥା ଅଛି। କରେଣ୍ଟ ଅଛି, ସୋଲାର ଲାଇଟ୍ ଅଛି, ଅସୁବିଧା କିଛି।